ବାଲେଶ୍ୱର ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପତି। ବିବାହ ପରେ ଶ୍ରଦ୍ଧାଞ୍ଜଳି ରୁହନ୍ତି ତାଙ୍କ ଶ୍ୱଶୁର ଘର ମୟୂରଭଞ୍ଜ ଅଞ୍ଚଳରେ। ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ନେଇ ତାଙ୍କର ଛୋଟିଆ ପରିବାର ହସ ଖୁସିରେ ଚାଲିଥାଏ। ବାହାଘରକୁ ଦେଢ଼ ବର୍ଷ ପୂରି ଯାଇଥାଏ। ଇତିମଧ୍ୟରେ ପରିବାରରେ ଆଉ ଏକ ଖୁସି ଖବର, ଶ୍ରଦ୍ଧାଞ୍ଜଳି ଦେବୀ ମା ହେବାକୁ ଯାଉଛନ୍ତି। ଘରେ ସମସ୍ତେ ଖୁସି ଥାଆନ୍ତି। ଏହି ଖବର ଶୁଣି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ଶାଶୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କୁହନ୍ତି, ଏହି ଖୁସି ମୁହୂର୍ତ୍ତରେ ଆମେ ସପରିବାର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବୁ। ଶ୍ରଦ୍ଧାଞ୍ଜଳିଙ୍କର କହିବା ମୁତାବକ ସପରିବାର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କୁହନ୍ତି, ହେ ମହାପ୍ରଭୁ, ତୁ ଏମିତି ମୋ ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖିଥା। ଭଲରେ ଭଲରେ ସପରିବାର ଦର୍ଶନ କରି ଫେରି ଆସିଲେ ନିଜ ଘରକୁ। ଯେବେ ନିଜ ବୋହୂର 5 ମାସ ଚାଲିଥାଏ, ସେହି ସମୟରେ କରୋନା ଭାଇରସ୍ ପାଇଁ ଲକଡାଉନ୍ ସଟଡାଉନ୍ ହୋଇଗଲା ସବୁ। ସେହି ସମୟରେ ସପରିବାର ଶ୍ରଦ୍ଧାଞ୍ଜଳିଙ୍କ ସହିତ ସମୟ ଅତିବାହିତ କରନ୍ତି। ଘରେ ଖୁସିର ମାହୋଲ। ଏହି ଭିତରେ ଲକଡାଉନର ଅବଧି ବଢ଼ିବାକୁ ଲାଗିଥାଏ। ହଠାତ୍ ଗୋଟେ ଦିନ ଶ୍ରଦ୍ଧାଞ୍ଜଳି ଦେବୀ ଛାତ ଉପରକୁ ଯିବା ସମୟରେ ତାଙ୍କର ଗୋଡ଼ ଖସିଗଲା। ଗୋଡ଼ ଖସିଯିବାରୁ ସିଏ ସିଡ଼ିଘର ଉପରୁ ତଳକୁ ପଡ଼ିଗଲେ। ସେତେବେଳକୁ ସେ 8 ମାସର ଗର୍ଭବତୀ। ଘର ଲୋକ ତୁରନ୍ତ ତାଙ୍କୁ ପାଖ ମେଡ଼ିକାଲକୁ ନେଇଗଲେ। ଶ୍ରଦ୍ଧାଞ୍ଜଳି ଦେବୀଙ୍କ ଚେତା ନଥାଏ। ଘର ଲୋକ ସମସ୍ତେ ବିଚଳିତ। ଶ୍ରଦ୍ଧାଞ୍ଜଳି ଦେବୀଙ୍କ ଶାଶୁ ସେ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରି କୁହନ୍ତି, ହେ ମହାପ୍ରଭୁ, ଯେମିତି କିଛି ଅସୁବିଧା ନ ହେଉ, ମୋ ବୋହୂ ଓ ତା ଗର୍ଭରେ ଥିବା ସନ୍ତାନ ଆପଣଙ୍କୁ ଲାଗିଲେ। ଏତିକି କହି ନିଜ ଠାକୁର ଘରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ବସି ନିଜର ଗୁହାରି ଜଣାଇଲେ। ହଠାତ୍ ମେଡ଼ିକାଲରୁ ଶ୍ରଦ୍ଧାଞ୍ଜଳି ଦେବୀଙ୍କ ସ୍ୱାମୀ ଦୀପକ ବାବୁ କଲ୍ କରି କୁହନ୍ତି ତାଙ୍କ ମାଆଙ୍କୁ, ମା, ତୁମ ବୋହୂ ଅବସ୍ଥା ସଙ୍କଟାପନ୍ନ। ଡାକ୍ତର କହୁଛନ୍ତି ଆମ ଦ୍ୱାରା ଯାହା ସମ୍ଭବ ଆମେ କରିଦେଇଛୁ। ତୁମେ ଏବେ ତୁରନ୍ତ ଶ୍ରଦ୍ଧାଞ୍ଜଳି ଦେବୀଙ୍କୁ ନେଇ କଟକ ବଡ଼ ମେଡ଼ିକାଲ ନେଇଯାଅ, ସେଇଠାରେ ଯାହା ଟ୍ରିଟମେଣ୍ଟ କରିବ। ଏହା ଶୁଣି ଶ୍ରଦ୍ଧାଞ୍ଜଳି ଦେବୀଙ୍କର ଶାଶୁ କୁହନ୍ତି, ପୁଅ, ତୁ ଜମା ବ୍ୟସ୍ତ ହନି, ସେ ମହାପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ। ତୁ ତୁରନ୍ତ ମୋ ବୋହୂକୁ ନେଇ କଟକ ବାହାରିଯା। ଏହା ଶୁଣି ଦୀପକ ବାବୁ ଶ୍ରଦ୍ଧାଞ୍ଜଳି ଦେବୀଙ୍କୁ କଟକ ନେଇଯାଆନ୍ତି। କଟକ ପହଞ୍ଚିବା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଦେବୀଙ୍କର ଚେତା ଫେରିନଥାଏ। ମେଡ଼ିକାଲରେ ପହଞ୍ଚିବା କ୍ଷଣି ଡାକ୍ତରମାନେ ତାଙ୍କ କାମରେ ଲାଗିଯାଇଥାନ୍ତି। ସବୁ ଚେକ୍ କରି ସାରିବା ପରେ ଡାକ୍ତର କୁହନ୍ତି, ପେସେଣ୍ଟର ଅବସ୍ଥା ବହୁତ ସଙ୍କଟାପନ୍ନ, ମା ଓ ପିଲା ମଧ୍ୟରୁ ଆମେ ଜଣକୁ ବଞ୍ଚାଇ ପାରିବୁ। ଏହା ଶୁଣି ଦୀପକ ବାବୁ ସେ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରି କୁହନ୍ତି, ହେ ମହାପ୍ରଭୁ, ଆପଣଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ଆପଣ ଚାହିଁଲେ ସବୁକିଛି ଠିକ୍ ହୋଇଯିବ। ଏହାପରେ ଦୀପକ ବାବୁଙ୍କ ଫୋନ୍କୁ ଏକ କଲ୍ ଆସେ। ସେ କଲ୍ ରିସିଭ୍ କରି ଦେଖନ୍ତି ତ ତାଙ୍କର ଜଣେ ସାଙ୍ଗ କଲ୍ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ସାଙ୍ଗ ଜଣକ ଜଣେ ପୋଲିସ କର୍ମଚାରୀ। ତାଙ୍କର ଶ୍ରୀମନ୍ଦିରରେ ଡ୍ୟୁଟି ପଡ଼ିଥାଏ। ଦୀପକ ବାବୁ ତାଙ୍କ ସାଙ୍ଗକୁ କୁହନ୍ତି ନିଜ ସ୍ତ୍ରୀର ବିଷୟରେ। ଦୀପକ ବାବୁ ତାଙ୍କ ସାଙ୍ଗକୁ କୁହନ୍ତି, ଶ୍ରୀମନ୍ଦିରରେ ତୁ ଅଛୁ, ତୁ ଟିକେ ସେ ମହାପ୍ରଭୁଙ୍କୁ ଗୁହାରି କରି ତାଙ୍କ ମଥାରେ ଲାଗିଥିବା ତୁଳସୀ ପଠାଇ ପାରିବୁ? ଏହା ଶୁଣି ତାଙ୍କ ସାଙ୍ଗ କୁହେ, ବ୍ୟସ୍ତ ହନି, ମୋର ଏମିତିରେ ଆଜି ସନ୍ଧ୍ୟାରେ କଟକ ଯିବାର ଅଛି। ମୁଁ ଗଲାବେଳେ ସାଙ୍ଗରେ ସେ ମହାପ୍ରଭୁଙ୍କ ତୁଳସୀ ନେଇଯିବି ଏବଂ ସେ ମହାପ୍ରଭୁଙ୍କ ଉପରେ ଭରସା ରଖିଥା, ସେ ସବୁ ଠିକ୍ କରିଦେବେ। ଏହା ଶୁଣି ଦୀପକ ବାବୁ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତି। ହେଲେ ମନ ତ ବୁଝୁନାହିଁ। ସ୍ତ୍ରୀର ସକାଳ ପ୍ରହରୁ ଚେତା ନାହିଁ। କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଏପଟେ ଡାକ୍ତର କହୁଛନ୍ତି, ଚେତା ନ ଫେରିବା ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ। ସମୟ ଆସି ରାତି 9ଟା ହେଲାଣି, ହେଲେ ଶ୍ରଦ୍ଧାଞ୍ଜଳି ଦେବୀଙ୍କର ଚେତା ଫେରୁନାହିଁ। ଏପଟେ ଦୀପକ ବାବୁଙ୍କ ସାଙ୍ଗ ମହାପ୍ରଭୁଙ୍କର ତୁଳସୀ ଆଣି ପହଞ୍ଚିଲେ କଟକ ବଡ଼ ମେଡ଼ିକାଲରେ। ଦୀପକ ବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ନେଇ ଶ୍ରଦ୍ଧାଞ୍ଜଳି ଦେବୀଙ୍କର ମଥାରେ ଛୁଆଇଁ ଦେଇ କୁହନ୍ତି, ହେ ମହାପ୍ରଭୁ, ଆପଣ ମୋ ସ୍ତ୍ରୀ ଓ ପିଲା ଦୁହେଁଙ୍କୁ ବଞ୍ଚାଇ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିନତି କରିସାରିବା ପରେ ଛଳ ଛଳ ଆଖିରେ ବାହାରକୁ ଚାଲି ଆସନ୍ତି ଦୀପକ ବାବୁ। ଏପଟେ ଦୀପକ ବାବୁ ଓ ତାଙ୍କ ସାଙ୍ଗ ଦୁହେଁ କଥା ହେଉଥାନ୍ତି। କଥା ହେବାର ପାଖାପାଖି ଅଧଘଣ୍ଟାଏ ବିତିଗଲାଣି। ଏହି ଭିତରେ ମେଡ଼ିକାଲରୁ କଲ୍ ଆସେ କି ଆପଣଙ୍କ ସ୍ତ୍ରୀର ଚେତା ଫେରିଲାଣି, ଆପଣ ଆସି ତୁରନ୍ତ ମେଡ଼ିକାଲରେ ଦେଖା କରନ୍ତୁ। ଏହା ଶୁଣି ସାରିବା ପରେ ଦୀପକ ବାବୁ ଏବଂ ତାଙ୍କ ସାଙ୍ଗ ତୁରନ୍ତ ଯାଆନ୍ତି ତାଙ୍କ ସ୍ତ୍ରୀଙ୍କ ପାଖକୁ। ସେଠାରେ ଯାଇ ଦେଖନ୍ତି ଶ୍ରଦ୍ଧାଞ୍ଜଳି ଦେବୀଙ୍କର ଚେତା ଫେରି ଆସିଛି। ଡାକ୍ତରମାନେ ପୁଣି ଆଉ ଥରେ ଚେକ୍ କରୁଛନ୍ତି। ଡାକ୍ତରମାନେ ଚେକ୍ କରିସାରିବା ପରେ ଶ୍ରଦ୍ଧାଞ୍ଜଳି ଦେବୀଙ୍କୁ ନେଇଯାଆନ୍ତି ଓଟି ଭିତରକୁ। ଓଟି ଭିତରେ ଅପରେସନ୍ କରିସାରିବା ପରେ ଦୀପକ ବାବୁଙ୍କର ଗୋଟେ ପୁଅଟିଏ ହୁଏ ଏବଂ ଡାକ୍ତର ବାହାରକୁ ଆସି କୁହନ୍ତି, ଦୀପକ ବାବୁ, ଆପଣଙ୍କର ସ୍ତ୍ରୀ ଓ ପିଲା ଦୁହେଁ ସୁସ୍ଥ ଅଛନ୍ତି। ଏହା ଶୁଣି ସାରିବା ପରେ ଦୀପକ ବାବୁଙ୍କ ଆଖିରୁ ଛଳ ଛଳ ହୋଇ ଲୁହଧାର ବହିଯାଉଥାଏ। ଦୀପକ ବାବୁ ସେଇ ଛଳ ଛଳ ଆଖିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେମିତି ଧନ୍ୟବାଦ ଜଣାଇବେ, କିଛି ଭାବି ପାରୁନଥାନ୍ତି। ଦୀପକ ବାବୁ ମନେ ମନେ କହୁଥାନ୍ତି, ମହାପ୍ରଭୁ, ସକାଳରୁ ସଞ୍ଜ ହେଇଗଲା, ହେଲେ ମୋ ସ୍ତ୍ରୀର ଚେତା ଫେରିଲାନି। ହେଲେ ଆପଣଙ୍କର ମଥାରେ ଲାଗିଥିବା ତୁଳସୀ ଆସି ତା ମଥାରେ ଛୁଆଇଁ ଦେବାରୁ ମୋ ସ୍ତ୍ରୀର ଚେତା ଫେରିଗଲା ଏବଂ ଭଲରେ ଭଲରେ ଡେଲିଭରି ମଧ୍ୟ ହେଇଗଲା। ଏହି ଖବର ଶୁଣି ଦୀପକ ବାବୁଙ୍କର ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇ କୁହନ୍ତି, ହେ ମହାପ୍ରଭୁ, ଆପଣ ଏମିତି ମୋ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଶ୍ରଦ୍ଧାଞ୍ଜଳି ଦେବୀ ଏବଂ ତାଙ୍କ ପୁଅର ଭଲରେ ଭଲରେ ଚେକଅପ୍ କରିସାରିବା ପରେ ଡାକ୍ତର 7 ଦିନ ପରେ ଘରକୁ ପଠାଇ ଦିଅନ୍ତି। ଘରେ ଯାଇ ଦୀପକ ବାବୁ ତାଙ୍କ ପୁଅର ନାଁ ଦିଅନ୍ତି ଜଗନ୍ନାଥ। ପୁଅକୁ ଯେବେ ବର୍ଷେ ପୁରିଗଲା, ସେବେ ସପରିବାର ଆସି ମହାପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇ ସେ ମହାପ୍ରଭୁଙ୍କର 22 ପାହାଚରେ ତାଙ୍କ ପୁଅକୁ ଗଡ଼ାଇ ଦେଇ କୁହନ୍ତି, ମହାପ୍ରଭୁ, ଆପଣଙ୍କ ଦୟାରୁ ଏ ପିଲାଟି ଆମର ଜନ୍ମ ନେଇପାରିଛି। ଆପଣ ଏ ପିଲାର ଭବିଷ୍ୟତ ଯେମିତି ଭଲରେ ଗଢ଼ନ୍ତୁ, ଏତିକି ଆମର ନିବେଦନ।